ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2024 ମସିହା ସେପ୍ଟେମ୍ବର ମାସ 26 ତାରିଖ ଗୁରୁବାର। ସୂର୍ଯ୍ୟ ଅଛନ୍ତି କନ୍ୟା ରାଶିରେ, କନ୍ୟା 11 ଦିନ, ଆଶ୍ୱିନ ମାସ କୃଷ୍ଣ ପକ୍ଷ ନବମୀ ତିଥି ଦିନ 12ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ। ପୁନର୍ବସୁ ନକ୍ଷତ୍ର ରାତ୍ର 12ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 40 ମିନିଟ୍ 17 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 36 ମିନିଟ୍ 9 ସେକେଣ୍ଡ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପୂର୍ବ ଦିଗରେ ଦିନ 12ଟା ବାଜି 37 ମିନିଟ୍ ପରେ ଉତ୍ତର ଦିଗରେ। ରିକ୍ତା ତିଥି, ବିଷ୍ଟିକରଣ, ମଙ୍ଗଳଯୁକ୍ତ ଦୋଷ ହେତୁ ସନ୍ଧ୍ୟା 6ଟା ବାଜି 8 ମିନିଟ୍ ପରେ ରାତ୍ରି 1ଟା ବାଜି 5 ମିନିଟ୍ ମଧ୍ୟେ ଉତ୍ତର ଦିଗ, ବାୟୁକୋଣ ଓ ପଶ୍ଚିମ ଦିଗକୁ ତ୍ୟାଗ କରି ଯାତ୍ରା କରାଯାଇପାରିବ। ବାୟୁକୋଣ ମାନେ ହେଉଛି ଉତ୍ତର ପଶ୍ଚିମ କୋଣ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ସନ୍ଧ୍ୟା 6ଟା ବାଜି 8 ମିନିଟ୍ ପରେ ରହିଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ସନ୍ଧ୍ୟା 6ଟା ବାଜି 8 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ସନ୍ଧ୍ୟା 6ଟା ବାଜି 8 ମିନିଟ୍ ମଧ୍ୟେ କନ୍ୟା ରାଶିର ଘାତଚନ୍ଦ୍ର ରହିଛି। ତେବେ ଯେଉଁ ରାଶି ବ୍ୟକ୍ତି ବିଶେଷଙ୍କର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ତାହେଲେ ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ନବମୀର ଏକୋଦ୍ଦିଷ୍ଟ ଓ ଦଶମୀର ପାର୍ବଣ ଶ୍ରାଦ୍ଧ ମହାଳୟା ବିଧିରେ ହେବ। ଏଇଟା ପିତୃପକ୍ଷ ଚାଲିଛି, ସମସ୍ତେ ପିତୃ ଶ୍ରାଦ୍ଧ କରୁଥିବେ। ତ ଆଜି ହେଉଛି ସାମ୍ବତ୍ସରିକ ଶ୍ରାଦ୍ଧ, ନବମୀର ଏକୋଦ୍ଦିଷ୍ଟ ଓ ଦଶମୀର ପାର୍ବଣ ଶ୍ରାଦ୍ଧ ଆଜି ହେଇପାରିବ ମହାଳୟା ବିଧିରେ। ଆଜିର ନିଷିଦ୍ଧ ଖାଦ୍ୟ ରହିଛି ଲାଉ। ନବମୀ ତିଥିରେ ଲାଉ ଭକ୍ଷଣ ନିଷେଧ ଅଟେ ଏବଂ ଦିନ 12ଟା ବାଜି 36 ମିନିଟ୍ ପରେ କଳମୀ ଶାଗ ଭକ୍ଷଣ ନିଷେଧ ଅଟେ। ଦଶମୀ ତିଥିରେ କଳମୀ ଶାଗ ଭକ୍ଷଣ ନିଷେଧ ଅଟେ। ଆଜିର ଧର୍ମକୃତ୍ୟରେ ଆଜି ହେଉଛି ମାତୃନବମୀ। ମାତାଙ୍କୁ ନୂଆ ବସ୍ତ୍ର ଆଭୂଷଣ ପ୍ରଦାନ ପୂର୍ବକ ଆଶିଷ ଗ୍ରହଣ ଓ ସୁଭୋଜନ ପ୍ରଦାନ। ବର୍ତ୍ତମାନ ଦେଖିବା ଆଜିର ଶୁଭ ଅମୃତ ବେଳା। ଆଜିର ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 17 ମିନିଟ୍ ମଧ୍ୟେ, 1ଟା ବାଜି 41 ମିନିଟ୍ରୁ 3ଟା ବାଜି 17 ମିନିଟ୍ ମଧ୍ୟେ, ରାତ୍ରି 6ଟା ବାଜି 19 ମିନିଟ୍ରୁ 9ଟା ବାଜି 31 ମିନିଟ୍ ମଧ୍ୟେ, 11ଟା ବାଜି 55 ମିନିଟ୍ରୁ 3ଟା ବାଜି 7 ମିନିଟ୍ ମଧ୍ୟେ, 4ଟା ବାଜି 3 ମିନିଟ୍ରୁ ନିଶାନ୍ତ 5ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ। ଇଏ ଥିଲା ଆଜିର ଅମୃତ ବେଳା। ଆଜିର ଅଶୁଭ ବେଳା କାଳବେଳା ଓ ବାରବେଳା ରହିଛି ଦିନ 2ଟା ବାଜି 35 ମିନିଟ୍ରୁ 5ଟା ବାଜି 36 ମିନିଟ୍ ମଧ୍ୟେ। କାଳରାତ୍ରି ସମୟ ରହିଛି ରାତ୍ରି 11ଟା ବାଜି 36 ମିନିଟ୍ରୁ 1ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର କାଳବେଳା, ବାରବେଳା, ଅମୃତବେଳା, କାଳରାତ୍ରିର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି, ଯାତ୍ରା କରୁଛନ୍ତି କିମ୍ବା ଇମ୍ପୋର୍ଟାନ୍ସ କାମକୁ ବାହାରୁଛନ୍ତି, ତାହେଲେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟଟାକୁ ବାଦ ଦେଇ ସବୁବେଳେ ଅମୃତ ବେଳା ଓ ମହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ତାହେଲେ ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ ହେବାର ସମ୍ଭାବନା ଥାଏ। ତେବେ ଚାଲନ୍ତୁ ଦେଖିବା ସଂକ୍ଷେପରେ ଆଜିର 12ଟି ରାଶିର ରାଶିଫଳ। ମେଷ ରାଶି କଳହ ଯୋଗ, ବୃଷ ରାଶି ପ୍ରଶଂସା, ମିଥୁନ ରାଶି ପରାଧୀନ, କର୍କଟ ରାଶି ଶ୍ରୀଚନ୍ଦ୍ର, ସିଂହ ରାଶି ବ୍ୟୟବୃଦ୍ଧି, କନ୍ୟା ରାଶି ଆୟଯୋଗ, ତୁଳା ରାଶି କର୍ତ୍ତବ୍ୟନିଷ୍ଠା, ବିଛା ରାଶି ସେବା ପୂଜା, ଧନୁରାଶି ଦେହ କଷ୍ଟ, ମକର ରାଶି ବନ୍ଧୁଲାଭ, କୁମ୍ଭ ରାଶି କ୍ରୋଧ ବୃଦ୍ଧି, ମୀନ ରାଶି ଆଲୋଚନା।
ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରିବେ, ଫ୍ରେଣ୍ଡଙ୍କ ସହିତ ସେୟାର କରିବେ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଆମର ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ଧର୍ମ ପରମ୍ପରାର ଅନେକ ପ୍ରକାର ପୌରାଣିକ ତଥ୍ୟ, ପୂଜା ପାଠ ଓ ଧର୍ମ ବିଷୟରେ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।